ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ଏ ପୁରା ସକାଳୁ ସକାଳ 5:30 ହେଇଛି। ମୁଁ ମର୍ଣ୍ଣିଂ ୱାକ୍ରେ ଆସିଛି। ଦେଖନ୍ତୁ ଏଠିକାର ନଜାରା, ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ଏସବୁ। ସେଠି ମାଉସୀ ଉଠିକି ଫୁଲ ତୋଳିଲେଣି। ପାଗଳା ମଉସା ଏଠି ଚାହା ବସେଇଛନ୍ତି ତାଙ୍କର। ସେପଟେ ମାଉସୀ ମର୍ଣ୍ଣିଂ ୱାକ୍ କରିକି ଆସିଛନ୍ତି। ଯାହା ବି ହଉ, ଆମ ସମସ୍ତେ ଏଠି ଟିକେ ଟିକେ ମର୍ଣ୍ଣିଂ ୱାକ୍ ସମସ୍ତେ କରନ୍ତି। ମାଉସୀ ତାଙ୍କର ଫୁଲ ତୋଳିକି କାମ ସାରିକି ଆସିଲେଣି। ମାଉସୀ, କାମ ସରିଲାଣି ସବୁ? କାମ ସବୁ ସରିଲାଣି? ମାନେ କାମ ସରିଲାଣି ସବୁ? ତାଙ୍କର ସବୁ କାମ ଚାଲିଛି ସେପଟେ ସବୁ। ମାଉସୀଙ୍କ ଘର ଆଉ ସେପଟେ ଆଶାର ଘର। ସାରିକି ଆସିଲେଣି। ଏଠି ସବୁ ଆମେ ସବୁ ଗଧୋଇ ଯାଇଛନ୍ତି। ଟୁଙ୍ଗୁଡୁକ୍ ଟୁଙ୍ଗୁଡୁକ୍ ଟୁଙ୍ଗୁଡୁକ୍, ଏଇ ଗୁଡୁ, ଏଇ ଗୁଡୁ, ଏଇ ବାବୁନ, ବାବୁନ। ମୁଁ ମର୍ଣ୍ଣିଂ ୱାକରୁ ଆସିକି ପ୍ୟାଣ୍ଟ ସାର୍ଟ ଆଇରନ୍ କରିକିରି କି ଚାହା ବସେଇଲିଣି, କ୍ଷୀର ଏଟା ଚାହା ପାଇଁ ବସେଇଛି। ମୋ ବାବା ଉଠିକି ଏ ଚେକା ମାଣ୍ଡି ବସି, ଚେକା ମାଣ୍ଡି ବସିକି ଏଇଭଳିଆ ବସିକି ପାଠ ପଢ଼ିବ ଏ ଛୁଆ। ବ୍ରସ୍ କରିନାହିଁ, ଉଠି ଆସିକି ତା ପାଠ କେତେ ଅଛି ସେ ପଢ଼ିଲାଣି। ଫୁଟୁକା ତା ଦେହରେ ତୁ ପେଷ୍ଟ ଲଗେଇଛୁ, ଚାରକୋଲ ପେଷ୍ଟ ନହେଲେ କମିଯିବ। ତା ବାବା କୋଲଗେଟ୍ ଆଣିଥିଲେ ଲଗେଇ। ତା ଏଇ ବୁଟ୍ ପିନ୍ଧିକି ତା ଗୋଡ଼ରେ ଫୁଟୁକା ହେଇଯାଇଛି ଏଇ ଗୁଡୁ। ଏବେ ସବୁ 6:20 ହେଇଛି। ଡାକ୍ତର ବାବୁ ରେଡି ହେଇଗଲେଣି।
ସକାଳୁ ସକାଳୁ good morning, bad message.
Bad message one, ବେକାରିଆ କଥା, ସକାଳୁ ସକାଳୁ ବ୍ୟାଡ୍ ମେସେଜ। ଏବେ ଚାଲ ମସଲା ଚା ପିଇକି ଫ୍ରେଶ ହେଇଯିବ।
ହବ ନାହିଁ।
ତମେ କାହିଁକି ରଖିଦେ, ରଖିଦେ, ସେ ଯୋଉ କହୁଛନ୍ତି।
ଦେ, ପକା ପକା ପକା।
ମସଲା ଚା ପିଇକି ଆପଣ କେତେ ଖୁସି?
ପୁରା ଫାର୍ଷ୍ଟ କ୍ଲାସ। ଆରେ ଗୋଳେଇ ଦେଇଛି ରେ ବାବା।
ଆଉ ଟିକେ ନିଅ, ଆଉ ଟିକେ ନିଅ, ଆଉ ଟିକେ ଭଲ ଫ୍ଲେଭର ଆସେ।
ଆଉ ପକେଇନା ବେଶୀ ହେଇଯିବ।
ଆଉ ଟିକେ କିଛି ହବନି, ଭଲ ଫ୍ଲେଭର ଆସେ। ଏଟା କିଛି ଜଣା ପଡିବନି। ଦେ, ପକେଇ ଦେ ସବୁ ମୋର ବା। ହଁ। ଗେଟ୍ ଖୋଲ, ଗେଟ୍ ଖୋଲ। ସକାଳୁ ସୂର୍ଯ୍ୟ ଆସୁଛି। ତମେ ହନୁମାନ ଗୋଟେ ରଖିଛ କହୁଛି ଫଟୋ। ମୁଁ କହିଲି ଗୋଟେ ଷ୍ଟାଣ୍ଡଟା ଆଉ ଟିକେ ଉଠିବ ଷ୍ଟାଣ୍ଡଟା। ଏଇ ଗଛଟା ଯେତେବେଳେ ବଡ ହବ କେତେ ସୁନ୍ଦର ଦେଖାଯିବ ନୁହଁ? ଆଉ ପୁଣି ସେଗୁଡା ଏମିତି ହବ, ପୁଣି ସେଗୁଡା ଏମିତି ହବ। ହଁ, ବଢିଆ ଦେଖାଯିବ।
ମାଙ୍କଡ଼ ହସି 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 ଗଲା ମାଙ୍କଡ଼। ଆଉ ଗୋଟେ ଇଆଡୁ ଛଣ ବଦାରି ସିଆଡୁ ସେ
ଆମ ରାତି 11ଟା ବେଳେ ଚାଲିଛି ମାଛ ଭଜା। ତାପରେ।
ଗୋଟେ ପିଆଜ ଟମାଟୋ କଟା ହେଇଯାଇଛି। ମୁଁ ଏଠି ଶାଲଗମ, ଆଳୁ, ବରଗୁଡ଼ି ଭଜା, ରୁଟି ସବୁ ସେଟ୍, ଭାତ ବି। ଆପଣଙ୍କ ମାଛ ତରକାରୀ କେତେ ବାଟ ଗଲା?
ଚାଲିଛି, ଆଉ ଅଳ୍ପ ସମୟ ପରେ ମାଛ ତରକାରୀ ରେଡି ହେଇଯିବ।
ଖାଇକି ଶୋଇଲା ବେଳକୁ 12ଟା।
12ଟା ବେଳେ ଶୋଇବା କଥା।
ହଁ, ଉଠିବ।
5ଟା ବେଳେ ଉଠିବା କଥା।
କାଲି ଛୁଆଙ୍କର ମର୍ଣ୍ଣିଂ କ୍ଲାସ୍। ମାଛର ଆମ୍ବୁଲ ଫାମ୍ବୁଲ ପଡ଼ିବ କି?
ନା, ଆଉ ଆମ୍ବୁଲ ଦରକାର ନାହିଁ।
ଆମ୍ବୁଲ ଦରକାର ନାହିଁ। କେଚପ, ଆଉ କେଚପ ଆଣିବି?
ନାଇଁ।
ହେଇଯିବ। ଆମର ତରକାରୀ ରେଡି, ଧଣିଆ ପତ୍ର ପଡ଼ିଗଲା। ଏବେ ଖାଲି କ୍ୟା
खाना है।
क्या ढूंढ रहे हो?
एक टाटिया तो लेना है। ଏ ଏଇଟା ବାଉଲ ଅଛି, ସୋଲ ବାଉଲ।
ହଁ, ସେଇଥିରେ ଖାଇଦବ।
ଆଜି ପୁରା ମାଛ ତରକାରୀ ବହୁତ ବଢିଆ ହେଇଛି। ରାତିରେ ବି ଖାଇତେ ବହୁତ ଲୋଭ ଥିଲା, ଜବରଦସ୍ତ।